ବହୁଚର୍ଚ୍ଚିତ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ପୁଣି ଆସିଲା ସଙ୍ଗୀନ ଅଭିଯୋଗ। ସୋସିଆଲ ମିଡିଆରେ ପୋଷ୍ଟ କଲେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ। ପୂର୍ବରୁ ମଧ୍ୟ ତାଙ୍କୁ ମାରିଦେବାକୁ ଜେଲରୁ ଷଡ଼ଯନ୍ତ୍ର କରିଥିଲେ। ଏଭଳି ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ କହିଛନ୍ତି କି ମୋର କିମ୍ବା ମୋ ପରିବାର କିଛି କ୍ଷତି ହୁଏ ତେବେ ପୂର୍ବତନ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦାୟୀ ରହିବେ। ଏଭଳି ଏକ ପୋଷ୍ଟ କରିଛନ୍ତି ତାଙ୍କ ସୋସିଆଲ ମିଡିଆରେ, ଯାହାକି ବର୍ତ୍ତମାନର ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବତନ ଗୃହ ରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ପୂର୍ବରୁ ମଧ୍ୟ ସଙ୍ଗୀନ ଅଭିଯୋଗ ସବୁ ରହିଛି ଏବଂ ବର୍ତ୍ତମାନ ମଧ୍ୟ ବିନ୍ଦୁ ମହାନନ୍ଦଙ୍କ ଯେଉଁ ଜେଲ୍ ଯିବା ପଛର କାରଣ ଏବଂ ଜେଲରେ ଷଡ଼ଯନ୍ତ୍ର କରି ମାରିଦେବାର ବୋଲି ଧମକ କଥା ସାମ୍ନାକୁ ଆସିଛି। ଏବଂ ଗତକାଲିର ଘଟଣା, ଟ୍ରକ୍ ଚାପେଇ ଦେଇ ମାରିଦେବାକୁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାହା ମଧ୍ୟ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବଡ଼ ଖବର, ବିନ୍ଦୁ ମହାନନ୍ଦଙ୍କୁ ଷଡ଼ଯନ୍ତ୍ର କରି ମାରିଦେବାକୁ ଉଦ୍ୟମ କରୁଥିଲେ ଦିବ୍ୟଶଙ୍କର ମିଶ୍ର। ଏଭଳି ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଳାହାଣ୍ଡିରୁ ମୁକେଶ କୁମାର ବେହେରାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।